ଆଉ ଏବେ ସନ୍ଧ୍ୟା ହେଇଛି। ଆପଣ ଭାବୁଥିବେ କ'ଣ ବେଣୀ ଆଜି ପକାଇଛି। ମୁଁ ଦେଖୁଥିଲି ଦୁଇପଟ ସାଇଡ଼୍ କେତେ ମୋଟାର ବେଣୀ ହେଉଛି। ମୋ ଚୁଟି ପୁରା ଝଡ଼ିଗଲାଣି, ସେଇଥିପାଇଁ ଦେଖୁଥିଲି। ଚାଲନ୍ତୁ ବେଣୀ ପକେଇବା। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ବେଣୀ ପକାଉଛି। ହେଇଗଲା ମୋ ବେଣୀ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ କହିବେ। କେମିତି ଲାଗୁଛି ମୁଁ କହିବି ନିହାତି କମେଣ୍ଟରେ। ଲଚକ ମଣି ଯୁରା ବେଣି ଆଲୋ ମାଲି ବନ ପିତା। ବେଣୀ ଲୋ। କି ବେଣୀ କ'ଣ ଦେଖାଯାଉଛି ଭଗବାନ! ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଆଜି ଗୋଟେ ସ୍ଲୋ ମୋସନ୍ କରିଦିଏ, ରଖନ୍ତୁ। ଆମେ ଦୁଇ ଜଣ ଏବେ ରାତି 10ଟା ହେଲାଣି, ଆମେ ବସିଛୁ। ଆମେ ମନେ ନଥିଲା ଆଉ ମାନେ କାଲି ସକାଳେ ଦେଖାହବ। ଆଉ ଆଜି ପାଇଁ ଏଇ ବ୍ଲଗ୍ଟା ମାନେ ରାତି ଭିଡ଼ିଓ ଏତିକି। ଆଉ କ'ଣ ଦେଖେଇବି? ସେଇଟା ଚିକେନ୍ ଅଛି। ଆଉ ଚିକେନ୍ ଟିକେ ଜୁବଲା ବେଶୀ ନେଇ ଆସିଥିଲା। ଚିକେନ୍ ଅଛି। ଆମେ ଦୁଇ ଜଣ, ଆମେ ତିନି ଜଣ, ଛୁଆମାନେ ଖାଇଦେବୁ। ଆଉ ଜୁବଲା ଅଣ୍ଡା ବି ଆଣିଛନ୍ତି, ତାକୁ ଦେଖିବା କ'ଣ କରିବା। ଇଚ୍ଛା ଲାଗୁନି ଆଉ କିଛି ଖାଇବା ପାଇଁ ସତରେ। ଯେଉଁଦିନ ହଁ ନାଇଁ ଝିଅ, ଯୋଉ ଏ ରହ ଟିକେ ଗୁଡୁ, ଆଉ ହଁ ରହ ଟିକେ। ଆଉ ଯେଉଁଦିନ ଘରେ କେହି ନଥିବେ, ଖାସ୍ କି ବାବା ବୋଉ ଯେଉଁଦିନ ନଥିବେ, ସତରେ ଭଲ ଲାଗେନି। ମାନେ କିଛି କରିକିନା ଖାଇବା ପାଇଁ ଭଲ ଲାଗେନି। ଏମିତି ନୁହଁ, ଦିନଟା କେମିତି ପଳେଇବ, ରାତି 10ଟା ହେଇଯିବ ଜଣା ପଡ଼ିବନି। ଆଜି ଆମକୁ କେତେ ଡେରି ଲାଗିଲା, ବସିଛୁ ଏଇଠୁ। ଆଉ ମାନେ ଘରକୁ ବି ଆଜି ଯାଇନୁ, ଘର ଭିତରକୁ ବି ଯାଇନୁ। ଆମ ତିନିଟା ଛୁଆ ଏଇଠି, ଆମ ତିନିଟା ଆଉ ଛୁଆମାନେ ସେଠି ତାଙ୍କର ଖେଳୁଛନ୍ତି। ଆଉ ମୁଁ ଆଜି ଦୁଇପଟ ସାଇଡ଼୍ ବେଣୀ ପକେଇଛି। ଆପଣମାନେ ନିହାତି କମେଣ୍ଟରେ କହିବେ କେମିତି ଲାଗୁଛି। ଆଉ କ'ଣ ଦେଖନ୍ତୁ, ଆମ ଛୁଆମାନେ ସେଠି, ଆମ ଦୀପା ଅଛି ସେଇଠି, ଆମ ଦି ଝିଅ ଅଛନ୍ତି। ଏତେ ଦୁଷ୍ଟ ହେଉଛନ୍ତି ଭଗବାନ, ମୁଣ୍ଡ ଖରାପ। କୁଆଡ଼େ ଯାଉନାହାନ୍ତି କିଛି ନାହିଁ, ବାକି ଚିଲଉଛନ୍ତି, ଖାଲି ଚିଲଉଛନ୍ତି। ଆଉ ତିନି ଭଉଣୀ ଭଗବାନ। ଆଉ ଘରେ କେହି ନାହାନ୍ତି, ଛୁଆ ଗୁଡ଼ା କୁଆଡ଼େ ଯିବେ ବି? ଆମେ ବି ଯଦି କହିବୁ କୁଆଡ଼େ ଯିବେ ଛୁଆମାନେ? ଆଉ କାଲି ସକାଳେ ପୁଣି ଦେଖାହେବ ବ୍ଲଗ୍ରେ। ଆଉ ରାତି ପାଇଁ ଆଜି ଏତିକି। ଆଉ ଆମ ଦୁଇ ଜଣଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ହେଲା। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ହଁ, ଆଉ ଯଦି ମୋ ଇନଷ୍ଟାଗ୍ରାମ ଭିଡ଼ିଓ କେହି ଦେଖିନାହାନ୍ତି, ଯାଆନ୍ତୁ ଦେଖିଦେବେ। ସେଇ ମାରିଦେବେ ଆପଣ ଯେଉଁ ୟୁଟ୍ୟୁବରେ ଯାହା ନାଁ ଅଛି ସେଇଆ ମାରିଦେବେ, ପଳେଇ ଆସିବ। ଆଉ ବୀଣା ଦୀପା ଓଡ଼ିଆ ବ୍ଲଗ୍ କରି ଓଡ଼ିଆ ଡେଲି ବ୍ଲଗ୍ ମାରିଦେଲେ ବି ପଳେଇ ଆସିବ। ଆଉ ଯାଇକିନା ମୋର ସବୁ ଭିଡ଼ିଓ ଦେଖିଦିଅନ୍ତୁ, ଫୁଲ୍ ସପୋର୍ଟ କରନ୍ତୁ। ଆଉ ୟୁଟ୍ୟୁବରେ ଆମକୁ ଫୁଲ୍ ସେମିତି ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ ଆମକୁ। ସପୋର୍ଟ ନା, ବହୁତ ଢେର ସାରା ଭଲ ପାଇବା ଆମକୁ ଦରକାର। ଆପଣମାନଙ୍କ ଆଶୀର୍ବାଦ ଥିଲେ, ଆପଣମାନଙ୍କ ଭଲ ପାଇବା ଥିଲେ, ଆପଣଙ୍କ ସପୋର୍ଟ ଥିଲେ ଆମେ ବହୁତ ଆଗକୁ ଯିବୁ। ଆଉ ଆମେ ବି ଚାହୁଁଛୁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ। ଆଉ ଗୋଟେ ମାନେ ସାନ ଭଉଣୀ ପରି, ଗୋଟେ ବଡ଼ ଭଉଣୀ ପରି, ଆଉ ଗୋଟେ ଝିଅ ପରି, ଗୋଟେ ଭଉଣୀ ପରି, ଆପଣମାନେ ଯେମିତି ଗୋଟେ ଫ୍ରେଣ୍ଡ ପରି ଆମକୁ ଯେମିତି ଦେଖିବା କଥା ସେମିତି ଦେଖିକିନା ଆମକୁ ବହୁତ ସାରା ଭଲ ପାଇବା। ଆଉ କ'ଣ, ଆପଣମାନେ ଯେମିତି ବ୍ଲଗ୍ କହିବେ ଆମେ ସେମିତି ବ୍ଲଗ୍ ଆଣିବୁ। ଘର ଡେଲି ବ୍ଲଗ୍ ଆମେ କରୁଛୁ, ଆପଣମାନେ ଦେଖନ୍ତୁ ଆମ ବ୍ଲଗ୍, ଭଲ ଲାଗିବ ନିହାତି। ଆଉ ଆଉ କ'ଣ? ଆଉ ସେମିତି କିଛି ନାହିଁ। ଢେର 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 ସାରା ଭଲ ପାଇବା ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ବଡ଼ମାନଙ୍କର ଯେତେ ସବୁ ଗୁରୁଜନ ଦେଖୁଛନ୍ତି, ଆମକୁ ସବୁ ଢେର, ମାନେ ଆମ ଦୁଇ ଜଣଙ୍କୁ ବହୁତ ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଆମ ଘରେ ବି ସମସ୍ତେ, ଆମ ବାବା ବୋଉଙ୍କର ବହୁତ ଆଶୀର୍ବାଦ ଅଛି, ଆଉ ସାଇନାଥଙ୍କର ବି ବହୁତ ଆଶୀର୍ବାଦ ଅଛି, ଭଗବାନଙ୍କର ବି ଆଶୀର୍ବାଦ ଅଛି। ଆଉ ଆମେ ଧୀରେ ଧୀରେ ହେବ, ଆମେ କୌଣସି କଥା ବ୍ୟସ୍ତ ହେଲେ ହେବନି, ଧୀରେ ଧୀରେ ହେବ ସବୁ। ଆଉ ଆମେ ଏବେ ନୂଆ ନୂଆ କରୁଛୁ, ଯାହା କିଛି ଭୁଲ ରହିଯାଉଥିବ ବି କହିବେ କମେଣ୍ଟରେ। ଆଉ ଏଡ଼ିଟିଂ ଆମକୁ ଠିକ୍ସେ ଆସୁନି, ଯେତିକି ଆସୁଛି ମୁଁ ଏକୁଟିଆ କରୁଛି ନା, ମୁଁ ଜାଣିପାରୁନି କେମିତି କ'ଣ କରିବି। ଆଉ ଯିଏ ଭଲ ଜାଣିଥିବ ମୋତେ କହିବେ ନିଶ୍ଚିନ୍ତ, କେମିତି କେଉଁଠି କ'ଣ କରାହେଲେ ଭଲ ଲାଗିବ। ଆଉ କିଛି ନାହିଁ, ଆଉ ଖାଲି କହିବି ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ ନାହିଁ, ଆଉ କିଛି ନାହିଁ। ଆଉ କାଲି ପୁଣି ଦେଖାହେବ ସକାଳେ ଗୋଟେ, ପୁଣି ଦେଖାହେବ ସକାଳେ। ଆଜି ପାଇଁ ଏତିକି, ଆଉ କାଲି ଦେଖାହେବ ପୁଣି ଗୋଟେ, ମାନେ ସକାଳେ ଗୋଟେ ମର୍ଣ୍ଣିଂ ବ୍ଲଗ୍ରେ। ଆଉ ଆଜି ଏତିକି ରହିଲି, ବାଏ ବାଏ। ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ହେଇଯାଇଛି। ଆଉ ଦେଖନ୍ତୁ ମୋ ରୂପ, ମୋ ରୂପ କେମିତି ଦେଖୁଛି। କାଲି ରାତିରେ ଯେଉଁ ବେଣି ପକେଇ ଚୁଟିଟା କେମିତି ହେଇଛି, ହସ ଲାଗୁଛି। ବାବା ବୋଉ ଶୋଇଛନ୍ତି, ସେଇଥିପାଇଁ ପାଟି କରୁନି, ଚୁପ୍ ଚୁପ୍ କଥା ହେଉଛୁ, ନହେଲେ ବାବା ପାଟି କରିବେ। ବାହାଘରରୁ ଆସିଛନ୍ତି 6ଟାରେ, ଟିକେ ରେଷ୍ଟ ନେଇଛନ୍ତି। ଆଉ ଆମେ ଭଲ ଭଲ ହେଉଛୁ ଏଠି। ଏଠି ଦୀପାର ମନେ କେତେ ସୁନ୍ଦର ଦେଖାଯାଉଛି, ତାଠୁ ବଳିକି ମୋ ମୁହଁଟା। ଚୋରା ବିଦ୍ୟା ସେ ଯେଉଁ କହନ୍ତି, କ'ଣ କହନ୍ତି, ଚୋରା ପ୍ରେମ ଭାରି କଷ୍ଟଦାୟକ, ବାପା ତାର ଜୋଷ୍ଟ ଖଳନାୟକ। ଇସ୍, ଆଉ ଗୋରା ହେଇଗଲୁ। ଆଉ କଲାମତି ପାଥେଟିକ୍ ଗାୟକ। ଆମେ ସକାଳ ପାଇଲେ ଆଉ କିଛି ନାହିଁ, ଖାଲି ତେଲ ବଳି, ଖାଲି ତେଲ ବଳି ହେଉଛୁ। ଆଉ ଦେଖିଲେ ତ ସକାଳେ କେମିତି ଆରମ୍ଭ ହେଲା। ଚା ପିଇ ସାରିଲି ମୁଁ ଗୋଟେ କଫି, ଏତେ ଚା ପିଇଛି, ଏତେ ଚା, ଏତେ ଚା, ସେ ଏତିକି ଚା ପିଇ। ଆଉ ଚାଲନ୍ତୁ, ଶୀତ ଲାଗୁଛି, ଖାଲି କାଢୁନ କାଢୁନ। ଶୀତ ଲାଗୁଛି। କୋଉଠି ତେଲ ଅଛି? ବଢ଼ିଆ ବାସ୍ନା ହେଉଛି। ନା, ମୋତେ ଭଲ ବାସ୍ନା ହେଉଛି। ଆରେ, ମୋ ମୁହଁଟା କ'ଣ ଗଲା ଗଲା ଦେଖାଯାଉଛି? ବାପା କିଏ ଗୋଟେ ଆଇଲେ? ନାଇଁ, ନ ଆସନ୍ତୁ। ଶୀତ ଲାଗୁଛି। ରହୁନୁ ରହୁନୁ କହୁଛନ୍ତି, ମୋତେ ଆଉ କହିବନି। କୋଉ କେତେବେଳେ? ହଁ। ଆଉ ମୁଁ ଏବେ ବାହାରିଛି। ଆଜି ପୁରା ପୁଚି ପୁଚି ତେଲ ଲଗେଇ ଦେଇଛି। ଆଉ ମୁଁ ବାହାରିଲି ମାର୍କେଟ। ଆଉ କ'ଣ ପାଇଁ ଯାଉଛି ଗେସ୍ କରନ୍ତୁ ଆପଣମାନେ। ଆଉ ଯାଉଛି ଯାଉଛି ଯାଉଛି, ଯାହା ଇଚ୍ଛା ତାହା ଆଣିବି। ବେଶୀ କିଛି ଆଣିଲେ ସୋଦା ଖାଇକି ଆସିବି। ଗ୍ଲୋ କରୁନି ଟିକେ, ମୁଁ ସୁନ୍ଦର ଦେଖାଯାଉନି? ଆଉ ଦେଖନ୍ତୁ, ଏଇଟା ଛିଣ୍ଡା କଟା ଡ୍ରେସ୍ ପିନ୍ଧିଛି। ଆଉ ଦେଖ, ଛିଣ୍ଡା ମିଣ୍ଡା ଡ୍ରେସ୍ ପିନ୍ଧିନା ଯାଉଛି ବଜାର। ଆଉ ମୁଁ ଯାଉଛି। ମୋ ଛୁଆମାନେ ବୁଲି ଯାଉଛନ୍ତି ତ, ମୁଁ ଟିକେ ଦେଖିକି ଯାଉଛି। ଆଉ ମୁଁ ଯାଉଛି। ଦେଖନ୍ତୁ, ମୋ ଝିଅ ଗଲାନି, ବଡ଼ ଝିଅ ଗଲାନି। ଆଉ କ'ଣ, ଭାତଟେ ହବ, କଲରା ଭଜା ଟିକେ ହବ। ଆଉ କଲରା ଭଜା, ମୂଳା, ମାନେ ମୂଳାର ସ୍ମେଲ୍ ମାନେ ଗନ୍ଧ ହେଉଛି ତେଲ ମା। କୁଆଡ଼େ ନାହିଁ। ଏଠି ଭାତ ହେଇଗଲାଣି, ସେ ତାର ରୋଷେଇ କଲା। ମୁଁ ଯାଇନା ବୁଲିନା, ବିନ୍ଦାସରେ ଆସିବି ଯାଉଛି। ଦେଖନ୍ତୁ ଦେଖନ୍ତୁ, ଚୁଟିଟା ମୋର କେମିତି, ମାନେ ଏତେ ପତଳା ହେଇଗଲାଣି, ତେଲ ଲଗେଇଛି, ମୋ ଚୁଟି କେମିତି ଦେଖାଯାଉଛି। ହଁ, ଯିବ, ହାଇ କର। ତୁ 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 ହେଇ, ଏମିତି କହନ୍ତି ମାମାକୁ ଗୋଟେ ଚଟକଣି ଦେବି, ଜାଣିଛୁ? ମାନେ ଛୁଆ ହାଜିର ପିଲା, ମୂର୍ଖ ପିଲା, କୁଆଡ଼େ ଯିବୁନି, ଦେଖି ତତେ ନା କିଏ ନବ ତତେ।
ସତରେ ମୁଁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରୁଛି। ବେକାର ଲାଗୁଛି ଆଜି, ମୁଁ ତ ନିଜେ କହୁଛି ବେକାର ଲାଗୁଛି। ଆଉ
କହିବିନି।
ଚାଲନ୍ତୁ, କହୁଛି ମୁଁ ଆପଣଙ୍କୁ। ଆଉ କାଲି ଜୁବୁଲାଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଜୁବୁଲାଙ୍କ ପାଇଁ, ଦୀପା ପାଇଁ କିଛି ସରପ୍ରାଇଜ୍ ଅଛି। ସେଇଥିପାଇଁ ମୁଁ ମାର୍କେଟ ଯାଉଛି। ଆପଣମାନେ କହିବେନି କାହାକୁ, ଆପଣମାନେ କହିବେନି କ'ଣ କାଲି ଯାଇ, ହେଲା? ସେମାନେ ବ୍ଲଗ୍ ଦେଖିଲେ ହିଁ ଜାଣିବେ କାଲି। ଆଉ କିଛି ସ୍ପେଶିଆଲ୍ ଅଛି ସେ ଦୁଇ ଜଣଙ୍କର, ସେଇଥିପାଇଁ ମୁଁ ଯାଉଛି ମାର୍କେଟ। ଆଉ ଯାଉଛି, ଦେଖିବା, ମନ ପସନ୍ଦ ହେଲେ ନେଇକିନା ଆସିବି। ଭଗବାନଙ୍କ ଦୟାରୁ ଭଲ ଲାଗେ ସେଟା ଜିନିଷ, ଯେଉଁ ଜିନିଷଟାକୁ ଆଣିବାକୁ ଯାଉଛି, ନେଇକିନା ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କ'ଣ ଆଣିଛି କ'ଣ ନାହିଁ, ହେଲା? ଆଉ କହିବେନି କେହି, ହେଲା? ମୁଁ ଯାଉଛି, ଯାଇକିନା ନେଇକିନା ଶୀଘ୍ର ଆସେ। ଆଉ ମୋ ପାଇଁ ସତରେ ମୁଁ କିଛି ଆଣିବିନି, ମୋର ବହୁତ ଜିନିଷ ଅଛି। ମୋ ପାଖରେ ସବୁ ଅଛି, ଭଗବାନ ମୋତେ ଯେତିକି ଦେଇଛନ୍ତି। ଆଉ ମୁଁ ସବୁବେଳେ ମୋତେ ବହୁତ କିଛି ଭଲ ଲାଗେ, ଅନ୍ୟମାନଙ୍କ ଘର ଲୋକ ପାଇଁ କଲେ ମୋତେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଯିବା, ଇଏ ଆସିବେ ନା, ଆମେ ଯିବା ମାର୍କେଟ, ଯାଇକିନା ନେଇକିନା ଆସିବା। ଆପଣମାନଙ୍କୁ ବି ସେୟାର କରିବି କ'ଣ ଆଣିଛୁ, ହେଲା? ଚାଲନ୍ତୁ ଯିବା ମୋ ସାଙ୍ଗେ।
ଦେଖିବା।
ଖୋଲ ମ। ଓଲଟା ଖୋଲିଲେ ନା କ'ଣ ମ?
କାଲି ତ ରହିଯାଇଥିଲା ଇଏଟା।
ଦେଖ, ମୋବାଇଲଟା ଦେଖ।
କିନ୍ତୁ ଦେଖାଉଛୁ।
ମୁଁ ବି ଜାଣିନି।
ୱାଓ।
ବଢ଼ିଆ କଲରଟା।
କଲରଟା ମସ୍ତ ହେଇଛି।
କୋଉଟା କହିଲୁ
ତ ସେଇ କଲରଟା କହୁଥିଲି। ଆଗ ପଟ ଦେଖ।
280।
ଏଇଟା ଦେଖନ୍ତୁ, ଦୀପା ମାଇ ମୋବାଇଲ କହୁଛି, ଦୀପା ପାଇଁ ଶାଢ଼ୀ ଆଣିଛି। ଆଉ ଶାଢ଼ୀଟା କେମିତି ଲାଗୁଛି? ବହୁତ ଗର୍ଜିୟସ୍ ଲାଗୁଛି। ଆଉ ମୁଁ ସେଠି ଦେଖିପାରିଲିନି। ରହ, ମୋ ଧନଟା ତ ବେଶୀ ହେଉଛି। ଏଇଟା ଦେଖନ୍ତୁ ଶାଢ଼ୀଟା। ଆଉ ଶାଢ଼ୀଟା କେମିତି ଲାଗୁଛି କହିବେ। ବା ସିମ୍ପଲ୍ ହେ। ଆଉ ଏଇଟା ଆମ ଜୁବୁଲାଙ୍କ ପାଇଁ ମୋବାଇଲ। ଦେଖନ୍ତୁ, ଜାଣିପାରୁଥିବେ, ସମସ୍ତେ ଜାଣିଛନ୍ତି ଏଇଟା କେଉଁ ମୋବାଇଲ। ଏଇଟା ଧନ କୋଉ ଭଲ ଲାଗୁଛି? କ ନାଇଁ ପାପାଲୋ।
ମୋର ନାହିଁ।
କ ପାପାଲୋ କ ଯା। ଏଇଟା ଆମ ଜୁବୁଲାଙ୍କ ପାଇଁ, ଆମ ଦୁଇ ଜଣଙ୍କ ତରଫରୁ। ଏଇଟା ଆମ ଦୀପାଙ୍କ ପାଇଁ।
ମୋର ଦରକାର ନାହିଁ, ମୋର ଦରକାର ନାହିଁ ଏସବୁ ତୋର।
ତୁ ଆର ବର୍ଷ ନବୁ ଲୋ।
ମୁଁ ଏଇ 1+1ରେ କାଟିଦେବି ତ।
ଦେ ହଉ। ଆଉ ଦେଖିଲେ କାଲି ଦିନ ସାରା କ'ଣ ହବ କ'ଣ ନାହିଁ ଦେଖେଇବି। ଆଉ ଆଜି ହେଲା କ'ଣ, ଆପଣମାନେ ଗେସ୍ କରିଯାଇଥିବେ, ଆଜି ଛୁଆଟାର ଆନିଭର୍ସରୀ। ଆଉ ସମସ୍ତେ ଟିକେ ଆନିଭର୍ସରୀ ୱିଶ୍ ଜଣେଇଦେବେ ଛୁଆଟାକୁ। ସେଇଥିପାଇଁ ଖାସ୍ ତା
ବର୍ଥଡେ ଟୁ ମି।
ନା, ଆଉ ସେଇଥିପାଇଁ ତା ଭାଇ ଟିକେ ମନ ଖୁସି କରିନା ଆଜି ତା ପାଇଁ, ଛୁଆଟା ପାଇଁ ଦହିବରା ଆଣି ଦେଇଛନ୍ତି। ଆଉ ସକାଳେ ବି ଖାଇବାକୁ ପାଉନି, ଦହିବରା ଟିକେ ଆଣିଛନ୍ତି।
କାଲି ସକାଳୁ ଖାଇବାକୁ ପାଇବନି।
ଏଇଟା ହେଲା ମିଠା ଦହିବରା, ସରି, ମିଠା ଦହିବରା ବି ଆଣିଛନ୍ତି ଛୁଆମାନଙ୍କ ପାଇଁ। ଆଉ ସେ ତାର ଖାଉଛି, ଆମେ ଆମର ଖାଇଦେଇକିନା ଆସିଛୁ। ଝିଅକୁ ଯେଉଁ ଆଣିବାକୁ ଯାଉଛୁ ସ୍କୁଲ, ଆଉ ଖାଇଦେଇଛୁ। ଆଉ ଏଇଟା ତା ଆନିଭର୍ସରୀ ଶାଢ଼ୀ, ପୁରା ସିମ୍ପଲ୍ ଶାଢ଼ୀଟା। ତାକୁ ଏମିତି ଶାଢ଼ୀ ହିଁ ଭଲ ଲାଗେ। ଆଉ ତାକୁ ନୁହଁ, ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ଏମିତି ସିମ୍ପଲ୍ ଶାଢ଼ୀ। ଆଉ କିଛି ବେଶୀ ଇଏ ନାହିଁ। ମୁଁ ପିକ୍ ଲଗେଇଦେବି, ଆପଣମାନେ ଦେଖିନେବେ କେମିତି ଶାଢ଼ୀଟା ହେଇଛି। ଆଉ କ'ଣ, ଆଉ ସବୁବେଳେ ଏମିତି ଦୁଇ ଜଣ ସାରା ଖୁସିରେ ରୁହନ୍ତୁ ଭଗବାନଙ୍କ ପାଖରେ। ହଁ, ଆଜି ହେଲା ଆମ ମାନେ ଘର ପ୍ରତିଷ୍ଠା ବି ହେଇଥିଲା। ଡିସେମ୍ବର 6ରେ ଘର ପ୍ରତିଷ୍ଠା ଥିଲା। ଆଉ ଆମ ଦୀପା ଜୁବୁଲାଙ୍କର ବାହାଘର ବି ଥିଲା। ଆଉ କ'ଣ, ଆଉ ହୋମ ହେବ ଆଉ ଟିକେ ପରେ, ଆମ ଘରେ ହୋମ ବି ହେବ। ଆଉ ବାବା ବୋଉ ହୋମରେ ବସିବେ। ଆଉ ସେମାନେ ତାଙ୍କର ମନ୍ଦିର ଯାଇନା ପଳେଇ ଆସିଲେ 2 ଜଣ ସାରା। ଆଉ ମୋର ଟିକେ କାମ ଥିଲା, ମୁଁ ଟିକେ ଝିଅ ସ୍କୁଲକୁ ଯାଇଥିଲି, ଝିଅର କାମ ସାରି ଦେଇକିନା ପଳେଇ ଆସିଲି। ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଦୁଇଟା କରିଦେବି, ମାନେ ମୋ ମୋବାଇଲରେ ବେଶୀ ହେଉନି, ମୁଁ ଦୁଇଟା କରିଦେବି। କାଲିର ଆଜି ଏତିକି ଯିବ ଏବେ, ମାନେ ଆଜି ଦ୍ୱିପହର ଏତିକି ଯାଇଛି ପଳେଇବ। ଦ୍ୱିପହରଠୁ ରାତି ଯାଏ ଯାହା କିଛି ହେବ ସେଇଟା କାଲି ଯିବ। ଆଉ ଆପଣମାନେ କାଲି ଦେଖିବା ପାଇଁ ୱେଟ୍ କରିଥାନ୍ତୁ। ଆଜି ପାଇଁ ଏତିକି। ଆଉ କ'ଣ, ଆଉ ଦୀପା ଜୁବୁଲାଙ୍କ ଫଟୋ ବି ରଖିଦେବି, ଆଉ ଆପଣମାନେ ନିଶ୍ଚିନ୍ତ ଟିକେ ୱିଶ୍ କରିଦେବେ। ଆଉ କ'ଣ, ଛୁଆଟା ଆଜି କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଠିଆ ହବୁ, ଠିଆ ହ। ମାଙ୍କଡ଼ ଭଳିଆ ମୁଁ କରୁଛି। ଆଉ କ'ଣ, ଆମର ଜଣଙ୍କର ଆନିଭର୍ସରୀ, ବାକି ଆମେ ସମସ୍ତେ ରେଡ଼ି ହେବାଟା ନିହାତି।
ଆମର ଖୁସି ଆଉ।
ଖୁସି ଖୁସି ନୁହଁ, ଯୋଉ ମୋବାଇଲ
କରାହେଇଥାନ୍ତା।
ମୋର ମୋବାଇଲଟା ଗଲା।
ମୋବାଇଲଟା ଯେଉଁ ଆଣିଛେ କାଲି ଯେଉଁ ବୁଲା କହି, ମୁଁ ଭାବିଲି ବୋଧେ ରହିବ କି କ'ଣ, ମୋବାଇଲଟା ରଖିକିନା ଯିବେ।
ଯାହା
ସିଏ ଯେଉଁ ମୋବାଇଲଟା ରଖିକିନା ଯଦି ଯିବେ, କେମିତି ସେଟିଂ କେମିତି କରିବେ? ନୂଆ ମୋବାଇଲଟା ସବୁ ସିମ୍ ଫିମ୍ ପକାଇବେ, ଆପ୍ସ ଡାଉନଲୋଡ଼ କରିବେ, ହ୍ୱାଟ୍ସଆପ୍ ଖୋଲିବେ, ଫେସବୁକ୍ ଖୋଲିବେ, ତାଙ୍କର କେତେ କାମ ଅଛି। ମୁଁ ଭାବିଲି ବୋଧେ ରଖିକିନା ଯିବେ। ଆଉ ସେଥିପାଇଁ ମୁଁ ଭାବିଲି ଟିକେ ମୁଣ୍ଡ ଫୁଣ୍ଡ ଧୋଇଦେବି। ମୁଁ ତେଲ କାଲି ପୋଛି ପୋଛି ଲାଗିଥିଲି, ତାପରେ ପୁଣି ଆଉଥରେ ମୁଣ୍ଡ ଧୋଇଲି। ମୁଁ କହିଲି ସ୍ଲୋ ମୋସନ୍ କରିବି ଟିକେ, ଆଉ ଟିକେ କଥା ଦେଖିଲା ବେଳକୁ ନେଇକିନା ପଳେଇଲେ। ଜପୁ ଥା ନା କାହା ଜପୁ। ଆଉ ଛାଡ଼, ଏମିତିରେ ବି ମୋ ମୋବାଇଲରେ କରିଦେବି ସ୍ଲୋ ମୋସନ୍। ଆଉ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ କାଲି ଦେଖିବେ। ଆଉ ଆଜି ପାଇଁ ରହୁଛି, ବାଏ ବାଏ।